ତାଳବଣିଆଠାରେ ବ୍ରାଉନସୁଗର ବିକ୍ରୟ କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଏହି ଦୁଇ ଜଣ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୁରୁଜଙ୍ଗ ଗ୍ରାମର ଦେବାଶିଷ ଦାସ ଓରଫ ବବୁଲୁ, ବୟସ 23 ଓ ଶାଗୁଆନ ବଗିଚା ଗ୍ରାମର ଶୁଭମ ପଟ୍ଟନାୟକ, ବୟସ 24। ଏହି ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଏନଡିପିଏସ୍ ଆଇନର 21 ଗ 29 ଧାରାରେ 28/2024 ନମ୍ବର ମାମଲା ରୁଜୁ କରାଯାଇଛି। ସେମାନଙ୍କଠାରୁ 522 ଗ୍ରାମ ବ୍ରାଉନସୁଗର ଜବତ କରାଯିବା ସହିତ OD 13 L 9721 ଓ OD 02 AG 6399 number ବିଶିଷ୍ଟ ଦୁଇଟି ମୋଟରସାଇକେଲ ଜବତ କରାଯାଇଛି। ଏହି ଅଭିଯୁକ୍ତମାନେ ବ୍ରାଉନସୁଗର ବିକ୍ରି କରିବା ପାଇଁ ପୁରୀ ଆସୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ପୋଲିସ ଟିମ୍ ତାଳବଣିଆ ହେଲିପ୍ୟାଡ ଠାରେ ଜଗି ରହି ଅଭିଯୁକ୍ତ ଦ୍ୱୟଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ ବୋଲି ଏସପି ପିନାକ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସପି ସୁଶୀଲ କୁମାର ମିଶ୍ର, ଡିଏସପି ପ୍ରଶାନ୍ତ କୁମାର ସାହୁ, ବାସେଳିସାହି ଥାନା ଅଧିକାରୀ ମାନସ ବାରିକ ଓ ସମୁଦ୍ରକୂଳ ଥାନା ଅଧିକାରୀ ମାନସ ରଞ୍ଜନ ଚକ୍ର ଉପସ୍ଥିତ ଥିଲେ।
ଗତକାଲି ସି ବିଚ୍ ପୁଲିସ ଏବଂ ଆମର ଯେଉଁ ସ୍ପେଶାଲ ଟିମ୍, ଆମର ଡିଏସ୍ପି ସିଟିଙ୍କର ନେତୃତ୍ୱରେ ଗତକାଲି ଗୋଟେ ନାର୍କୋଟିକ୍ସ, କଣ୍ଟ୍ରାବ୍ୟାଣ୍ଡ ନାର୍କୋଟିକ୍ସର ଗୋଟେ ସଫଳ ଡିଟେକ୍ସନ୍ କରିଛନ୍ତି, ଯେଉଁଥିରେ ଆମେ 522 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ। ତତ୍ ସଙ୍ଗେ ସଙ୍ଗେ ଯେଉଁ ମୋଟରସାଇକେଲ ଯେଉଁଟା ୟୁଜ୍ ହେଇଥିଲା ଟ୍ରାନ୍ସପୋର୍ଟେସନ୍ ପାଇଁ, ସେ ମୋଟରସାଇକେଲ ଜବତ ହେଇଛି ଏବଂ ଦୁଇଟି ମୋବାଇଲ ଫୋନ୍ ଯେଉଁଟା ୟୁଜ୍ ହେଉଥିଲା ଏଇ ଟ୍ରେଡ୍ ପାଇଁ, ସେ ଦୁଇଟା ଫୋନ୍ ମଧ୍ୟ ଜବତ ହେଇଛି। ଏହି କ୍ରମରେ ଆମେ ଦୁଇ ଜଣ ଡ୍ରଗ୍ ପେଡଲରକୁ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯେଉଁ ଗିରଫ ଆକ୍ୟୁଜ୍ ମାନେ ହେଲେ ବାବୁଲ ଆଲିଆସ୍ ଦେବାଶିଷ ଦାସ, ଖୋର୍ଦ୍ଧା ଏବଂ ଶୁଭମ ପଟ୍ଟନାୟକ, son of Sushant Patnaik, both are from Khordha. ତୃତୀୟ ବ୍ୟକ୍ତି ଯେ ଏମାନଙ୍କ ଠାରୁ ଅର୍ଡ଼ର କରିଥିଲା ବା ଏମାନଙ୍କୁ ବିକ୍ରୟ ପାଇଁ ଯେ କଣ୍ଟାକ୍ଟ କରିଥିଲା, ସେ ଅଞ୍ଚଳର, ସେ ପ୍ଲେସ୍ ଅଫ୍ ଅକରେନ୍ସର ଅନ୍ଧାରକୁ ଆଡ଼ଭାଣ୍ଟେଜ୍ ନେଇ ସେ ଫେରାର ହେଇଯାଇଥିଲା। କିନ୍ତୁ ଆମେ ଅଲରେଡ଼ି ଆଇଡେଣ୍ଟିଟି ଆସର୍ଟେନ୍ କରିଛୁ ଏବଂ ସେ ମଧ୍ୟ ଶୀଘ୍ର ଗିରଫ ହେବ। ତେଣୁ ଯେଉଁ ବ୍ୟାକୱାର୍ଡ଼ ଲିଙ୍କେଜ୍, ସେମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ ଏବଂ ଏଇଠି ତାଙ୍କର ନେଟୱାର୍କ ସେମାନେ କାହାକୁ ବାଣ୍ଟୁଥିଲେ, ଏସବୁ ଜିନିଷ ଆମେ ଆହୁରି ଟିକେ ତାଙ୍କୁ ଥରୋ ଇଣ୍ଟ୍ରୋଗେସନ୍ ଦରକାର ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଇନଭେଷ୍ଟିଗେସନ୍ ପରେ ଆମେ ତାକୁ ଆସର୍ଟେନ୍ କରିପାରିବୁ।